ପୂର୍ବ ଲଦାଖର ପ୍ୟାଙ୍ଗୋଙ୍ଗ ଲେକ୍ ଦକ୍ଷିଣ ଉପକୂଳରେ ଭାରତ ଚୀନ ବିବାଦ ମଧ୍ୟରେ ଲଦାଖରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେ। ଏଲ୍ଏସିରେ ସ୍ଥିତି ସମୀକ୍ଷା କରିଛନ୍ତି ଆର୍ମି ଚିଫ୍। ଗତ 29, 30 ରାତିରେ ଚୀନ ସେନାର ଉଦ୍ୟମ ପଣ୍ଡ କରି ବ୍ଲାକ୍ ଟପ୍ ପୋଷ୍ଟରେ ଆଧିପତ୍ୟ ଜାହିର କରିଛି ଭାରତ। ଏଠି ଚୀନ ସେନା କ୍ୟାମେରା ଏବଂ ସିସିଟିଭି ଉପକରଣକୁ ଭାରତୀୟ ଯବାନ ହଟାଇ ଦେଇଛନ୍ତି। ଲଦାଖ ସଂଘର୍ଷ ପରେ ସୀମାରେ ପୁରା ତୟାର ରହିଛି ସେନା। ପୂର୍ବ ହିମାଳୟ ଏଲ୍ଏସିରେ ମଧ୍ୟ ସ୍ଥିତି ମଜବୁତ କରୁଛି ଭାରତ। ଏହାରି ଭିତରେ ଆର୍ମି ଚିଫ୍ଙ୍କ ଲଦାଖ ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି। ପୂର୍ବ ଲଦାଖର ପ୍ୟାଙ୍ଗୋଙ୍ଗ ହ୍ରଦ ଦକ୍ଷିଣ ଉପକୂଳକୁ ଦଖଲ କରିବା ପାଇଁ ଚୀନ ସେନା ଯେଉଁ ଉଦ୍ୟମ କରିଛି, ତା ଉଦ୍ଦେଶ୍ୟମୂଳକ। ଏହି ଅନୁପ୍ରବେଶ ଉଦ୍ଦେଶ୍ୟ ହେଉଛି ଭାରତକୁ ଉତ୍ତେଜିତ କରିବା। ଆମେରିକା ଗୁଇନ୍ଦା ବିଭାଗର କହିବା ଅନୁଯାୟୀ, ଭାରତକୁ ଉତ୍ତେଜିତ କରି ସୀମାରେ ଅସ୍ଥିରତା ସୃଷ୍ଟି କରିବା ହେଉଛି ଚୀନର ମୂଳ ଉଦ୍ଦେଶ୍ୟ। ତେବେ ଏହାକୁ ଭାରତ ପଣ୍ଡ କରିଥିବା ଆମେରିକା ଗୁଇନ୍ଦା ବିଭାଗ କହିଛି। ସେପଟେ ଚୀନ ବିରୋଧରେ ସମଗ୍ର ବିଶ୍ୱ ଏବେ ଏକଜୁଟ ହେବାରେ ଲାଗିଛି ବୋଲି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। ସି ଜିନପିଙ୍ଗଙ୍କ ନେତୃତ୍ୱାଧୀନ ଚୀନର ଶାସକ ଅନ୍ୟ ରାଷ୍ଟ୍ର ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି ବୋଲି ପମ୍ପିଓ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। କର୍ଣ୍ଣେଲ ଏସ୍ କେ ମିଶ୍ର, ସୁରକ୍ଷା ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବରେ ଲଦାଖ ସଂଘର୍ଷ ପରେ ଭାରତୀୟ ସେନା ପୁରାପୁରି ତୟାର ରହିଛି, ସେନା ସୀମାରେ ସଜାଗ ହୋଇ ରହିଛି, ଏହା ଭିତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାନେଙ୍କ ଲଦାଖ ଗସ୍ତ କିଭଳି ଦେଖୁଛନ୍ତି ପୁରା ସ୍ଥିତିକୁ?
Thank you. ପ୍ରଥମେ ମୁଁ ଆପଣଙ୍କୁ କହିବି କି ମୁଁ as a retired army officer, I am actually ଆଜି ବହୁତ ଖୁସି। କାରଣ ହେଲା, first time in Indian history, military history, ଆମେ ଅଫେନ୍ସିଭ ଡିଫେନ୍ସିଭ କଥାରେ ଥିଲା, ସେଟା ନିଆ ହେଇଛି। ତାମାନେ ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଡିଫେନ୍ସିଭରେ ବିଶ୍ୱାସ କରୁଥିଲା, କାହାକୁ କେବେ ଏଗ୍ରେସିଭ ଦେଖଉନଥିଲା ଆଉ ନିଜର ବଞ୍ଚିକି ରଖଉଥିଲା। ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଯୋଉ ହେଇଛି ଇନସିଡେଣ୍ଟଟା, 29, 30 ରାତିରେ ହେଇଛି, ଅଫେନ୍ସିଭ ପୋସ୍ଚର ନେଇଛୁ, ଯାହା ଦ୍ୱାରା କି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ପ୍ରକାର ଚାଇନାକୁ ରିକ୍ୱେଷ୍ଟ କରୁଥିଲା କି କନଫରେନ୍ସ କରୁ, ଆମ ସହିତ ପଛକୁ ଯାଉ। Now the onus lies with China. ଆମେ ଚାଇନା ଯେଉଁ ଭାଷାରେ, ଯେଉଁ ଅର୍ଥ, ଯେଉଁ କରେନ୍ସି ବୁଝିପାରେ, ତା ହିସାବରେ ତାକୁ ରିପ୍ଲାଇ ଦେଇଛୁ। ନାଉ ଆପଣ ଦେଖିଥିବେ, 2-4 ଦିନ ଭିତରେ ଆଫ୍ଟର 30th ସେ ଚାଇନା ନିଜେ ଷ୍ଟେଟମେଣ୍ଟ ଦଉଛି କି ଏହାକୁ କନଫରେନ୍ସ ପାଇଁ ଦଉଛି। ସୋ ଆମେ ଟିକେ ବାର୍ଗେନିଂ ପୋଜିସନରେ ଅଛୁ କମ୍ପାରେଟିଭଲି, ଯୋଉଟା ଆଗରୁ ନଥିଲୁ। ସେକେଣ୍ଡ ହେଲା visit of army chief to the morning. ଆପଣ ଯଦି ଦେଖିବେ, ଲାଷ୍ଟ 5 ମନ୍ଥରୁ ବହୁତ କିଛି ଭିଜିଟ ଚାଲିଛି, ଏସବୁ ଚାଲିଛି। On 29th and 30th there is again ଯୋଉଟା ଚାଇନା ପ୍ଲାନ୍ କରିଥିଲା, ଆମେ ତାକୁ ଭାଙ୍ଗିକି ଭଲ ଭାବରେ ରିଟାଲିଏଟ୍ କଲୁ। ତାପରେ ଜଏଣ୍ଟ କନଫରେନ୍ସ ସେଇଦିନରୁ ଚାଲିଛି। ଗତକାଲି almost 118 Fs have been, then ଆଜି ଚିଫ୍ ଯାଇଛନ୍ତି। What does it means? ଏଇଟା ଗୋଟେ ମୋ ହିସାବରେ ଏଇଟା ଗୋଟେ ବଡ ମଲ୍ଟି ପ୍ରଙ୍ଗ ଆଟାକ୍ ଚାଲିଛି, ମାନେ ଅଲଗା ତରିକା ମଲ୍ଟି ପ୍ରଙ୍ଗ ମୁଁ ଯାହା ବୁଝୁଛି। ନହେଲେ ଏମିତି ସିଷ୍ଟମେଟିକଲି ସଡନଲି ଏସବୁ କାମ ହେଇନଥାନ୍ତା। ଆମେ ଏପର୍ଯ୍ୟନ୍ତ ଚାଇନାକୁ ଏତେ କନଫରେନ୍ସ ପରେ ବହୁତ ରିକ୍ୱେଷ୍ଟ ପଇସାକୁ ପଳେଇବା ପାଇଁ, ଯୋଉଟା ଚାଇନା ଏପର୍ଯ୍ୟନ୍ତ କଲାନି। ରେଦର ସିଏ ତାର ପ୍ରାକ୍ଟିସ ଆଉ ତାର ଡିପ୍ଲୟମେଣ୍ଟ ବଢେଇଲା, ତାର ଅଫେନ୍ସିଭ ସେଠି ମାନେ ଷ୍ଟ୍ରେଙ୍ଗଥ ବଢେଇଲା। ଆଉ ସେକେଣ୍ଡ ଟାଇମ ସେ ପୁଣି ଆଟାକ୍ କରିବାକୁ ଚାହିଁଲା, ଯୋଉଟା ନର୍ଥରେ ଥିଲା ନା ସାଉଥରେ, କିନ୍ତୁ ତାକୁ ଜଣା ନଥିଲା। ତାକୁ ଭଲ ଭାବରେ ଆଫ୍ଟର 15, 16 ପରେ ସେ ଥରେ ଧକ୍କା ଖାଇଥିଲା। 16 ବିଆର ଏକ୍ସନରେ ସେ ପିଏଲଏ ମାନେ ଡରିକି ଥିଲେ, କିନ୍ତୁ ସେକେଣ୍ଡ ଟାଇମ ସେମାନେ ଭାବୁଥିଲେ ପ୍ରିପେୟାର୍ଡ ହେଇକି ଆମେ ଆସିକି ଆଉ ତାଙ୍କୁ ଧକ୍କା ଆମକୁ ଉପରେ ଚଢିଯିବେ, ଯୋଉଟା again on 29 and 30 ତାକୁ ରିଟାଲିଏଟ୍ କରାହେଇଛି। ଇନଫ୍ୟାକ୍ଟ ଆମେ ଭଲ ପୋଜିସନକୁ ଯାଇଛୁ। ଏଇ ଦିଟା ଇନସିଡେଣ୍ଟ ଯଦି ଦେଖାହେଲେ, ପାର୍ଟିକୁଲାରଲି ଯୋଉ 29 ଆଣ୍ଡ 30ରେ ସେମାନେ ରିଟର୍ନ ଯାଇଛନ୍ତି, ତାଙ୍କର ସେଟା ଲୋକାଲ ଆକ୍ସନ ଦ୍ୱାରା ପଳେଇଛନ୍ତି ଡରିକି। ଉପରୁ ତାଙ୍କୁ ଏଇ ଅର୍ଡର ନଥିଲା, ଯାହା ଆମେ ଜାଣିଛୁ। ତ ଯାହା ବି କହୁଛନ୍ତି, these are a very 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 good steps. କିନ୍ତୁ ମୋର ଗୋଟେ ଜିନିଷ ଡର ଅଛି, because the China ଇଣ୍ଡିଆର ବର୍ଡରଟା ବହୁତ vast. We are actually prepared at Ladakh. Are we equally prepared at Himachal and Arunachal Pradesh? If we are not prepared, ଆମକୁ ଟିକେ ତା ପାଇଁ ଟିକେ ଭାବିବାକୁ ପଡିବ। ସେକେଣ୍ଡ, ଆପଣ ପଚାରିଥିଲେ ଆର୍ମି ଚିଫଙ୍କ visit. Army chief is the head of the organization. ସିଏ ଗୋଟେ ଫାଦର ଫିଗର ଗୋଟେ ଆର୍ମି ପାଇଁ। ସେଇ ଭିଜିଟ ସେଠି ଯିବା ମାନେ ସେ ସେଠି ରିଭ୍ୟୁ କରନ୍ତି, ରିଭ୍ୟୁ କରି କଣ ପୋଜିସନ ଗ୍ରାଉଣ୍ଡରେ ଅଛି, ଆମର କଣ ଅଛି, how will we can execute କରିବି, ତାଙ୍କୁ କଣ ହେଲ୍ପ ଦରକାର, ଆର୍ମି ହେଡକ୍ୱାର୍ଟର କିମ୍ବା ଉପରକୁ କଣ ହେଲ୍ପ ଜିନିଷ ଦରକାର, ଏସବୁ ଜିନିଷରେ ସେ ପ୍ଲାନ୍ କରିବା ପାଇଁ ତାଙ୍କର 2 ଦିନକା ଭିଜିଟ ଅଛି।
ଆଣ୍ଡ ଏଇଟା ବହୁତ ଲୋକଙ୍କୁ ହେଲ୍ପ କରେ। ଯୋଉ ଗ୍ରାଉଣ୍ଡ ଯୋଉମାନେ ଅଛନ୍ତି, ground soldier, they are in a very difficult terrain, difficult condition. ଏମାନଙ୍କୁ ଆର୍ମି ଚିଫ୍ ଯିଏ ଫାଦରଲି ଫିଗର ଗୋଟେ ଅର୍ଗାନାଇଜେସନ ପାଇଁ, ସେ ଆସିକି କହୁଛି, "ମୁଁ ତମ ସାଥିରେ ଅଛି, don't worry, I am with you." ଏଇଟା ଲୋକଙ୍କୁ ବହୁତ ମୋରାଲ ବୁଷ୍ଟିଂ କରେ, ସୋଲଜରଙ୍କ ପାର୍ଟିକୁଲାରଲି, ଯୋଉମାନେ ବହୁତ ଡିଫିକଲ୍ଟ ପୋଜିସନରେ ଅଛନ୍ତି। Hopefully this is a start of new thing. ଆଉ ଆମେ ମାନେ we can't predict now, it is a war like situation almost. ମାନେ ଯଦି ଆମେ ଏଇଟା ଯଦି ଲାଇନ ଅଫ କମ୍ୟୁନିକେସନ ଦ୍ୱାରା କିଛି ମାନେ କିଛି କଥାବାର୍ତ୍ତାରେ କିଛି ନହେଲା, but it can anything can be expected now.
ନିହାତି ଭାବରେ, ଯେମିତି ଆପଣ କର୍ଣ୍ଣେଲ ମିଶ୍ର କହିଲେ, ଏ ପ୍ରକାର ପଦକ୍ଷେପ ନିଆଯିବା ନିହାତି ଜରୁରୀ ଥିଲା, କାରଣ ଚୀନ ବାରମ୍ବାର ଯେଭଳି ସୀମା ଉଲ୍ଲଂଘନ କରୁଥିଲା, ଚୀନର ଷଡ଼ଯନ୍ତ୍ରର ନିହାତି ଭାବରେ ଜବାବ ଦେବାର ଆବଶ୍ୟକତା ରହିଥିଲା। ଏବଂ ବର୍ତ୍ତମାନ ଭାରତୀୟ ସେନା ଯେଭଳି ଆକ୍ସନ ମୁଡ୍ରେ ରହିଛି, ଯେମିତି ଆପଣ କହିଲେ, ଏତେ ଭାଷ୍ଟ ଏରିଆ ରହିଛି ଚୀନ ସହିତ ସୀମା, ଏବଂ ଯାହା ସୂଚନା ରହିଛି ଅରୁଣାଚଳ ପ୍ରଦେଶର ଉତ୍ତରାଞ୍ଚଳ ଜିଲ୍ଲାଗୁଡ଼ିକୁ ମଧ୍ୟ ଅଧିକ ସେନା ପଠାଯାଉଛି। ତେଣୁ ଏସବୁ ପଦକ୍ଷେପ ନିଆଯିବା ନିହାତି ଦରକାର ଥିଲା ଏବଂ ଚୀନକୁ କଡ଼ା ଜବାବ ଦେବା ମଧ୍ୟ ନିହାତି ଜରୁରୀ ଥିଲା।
ଆପଣ ଠିକ କହୁଛନ୍ତି। ମୁଁ ଆପଣଙ୍କୁ ଫାଷ୍ଟ ଡେରୁ କହୁଛି, ଚାଇନାର କଥନୀ ଆଉ କରନୀ ବହୁତ ଡିଫରେଣ୍ଟ ଅଛି। ତାର ଗୋଟେ ନୀତି ହେଲା ବିସ୍ତାରବାଦ ନୀତି। ଜିନପିଙ୍ଗ ଯୋଉ ଅଛନ୍ତି, ତାଙ୍କର ବୋଧେ ଯାହା ଲାଗୁଛି ତାଙ୍କ ଏମ୍ ହେଲା, ସିଏ ଥିଲା ଭିତରେ is no doubt is the most powerful person there. ଥିଲା ଭିତରେ ଚାଇନାକୁ ସେ ସୁପର ପାୱାର କରିବାକୁ ଚାହୁଁଛନ୍ତି। ସିଏ ତାଙ୍କର ନୀତି ହିସାବରେ ସିଏ ଏଇ ଯୋଉ କୋଭିଡ ତ ପ୍ରଥମେ ଆମେ ଜାଣିଛୁ, କୋଭିଡ ଟା ପେଣ୍ଡେମିକ ଯୋଉ ହେଇଛି, ଚାଇନା ଏକ୍ସପୋର୍ଟ କରିଛି ୱାର୍ଲଡକୁ। ଏଇ ଏକ୍ସପୋର୍ଟ କରିକି ସେ ତାର ଯୋଉ ପୁରୁଣା ଇସ୍ୟୁଜ ଗୁଡାକୁ ସେ ସେମାନେ ଏଇ ଟାଇମରେ ସଲ୍ଭ କରିବାକୁ ଚାହୁଁଛନ୍ତି। କିନ୍ତୁ ଦିଟା ଜିନିଷ ତାଙ୍କ ଏଗେନଷ୍ଟ ଯାଇଛି, whole world is against them. ଯୋଉ ମାନେ ୱାର୍ଲଡ is known China, ତାକୁ ସମସ୍ତେ ତା ଏଗେନଷ୍ଟ ଅଛନ୍ତି, ପ୍ଲସ୍ ୱିଣ୍ଟର is coming. ସେଥିପାଇଁ ଚାଇନା ଗୋଟେ ପ୍ରକାର ଟାଇମ ବାଇ କରୁଛି। ମୋ ହିସାବରେ ସିଏ ପକ୍କା ରିଟାଲିଏଟ୍ କରିବ। ଆପଣ ଦେଖନ୍ତୁ, 1962ରେ ଆମେ ବୁଝୁଥିଲା, ଆମକୁ ସେ ଠକି ସାରିଲାଣି, ବାରମ୍ବାର ସେ ଠକୁଛି। କିନ୍ତୁ ଏଇନେ ଚାଇନା ଏଇନେ ସେ ଆଉ ଠକି ପାରିବନି। ଦିଥର ତାର ଭୁଲ ଆଟାକ୍ କଲାଣି, ଭୁଲ ଜିନିଷ କଲାଣି, ଆଉ ଦିଥର ସେ ରିଟାଲିଏଟ୍ କଲାଣି। So China is realize somehow India is something ଯୋଉଟା 1962 ଭୁଲ କରିଛନ୍ତି, ଚାଇନା ଇଣ୍ଡିଆ କରୁନି। ବଟ୍ ଚାଇନା ମୋ ହିସାବରେ ଟାଇମ ବାଇ କରୁଛି। ଆଜି ନହେଲେ କାଲି ସେ ରିଟାଲିଏଟ୍ କରିବ। ଚାଇନା ଆମେ ଯୋଉ ଭିତରେ ତାକୁ ଅଣ୍ଡର ଏଷ୍ଟିମେଟ ବି କରିବା ଠିକ କଥା ନୁହଁ। ସିଏ ତାର ୱାର୍ଲଡ ଫିଗର ଯଦି ଯିବାକୁ ଚାହିଁବ, କାରଣ ଯଦି ଦବି ରହିଲା, ତାକୁ ତାର ନିଜର ଲୋକ ଅପୋଜ କରିବେ ଓ ତାର ୱାର୍ଲଡ ପାୱାର, ୱାର୍ଲଡ ଷ୍ଟ୍ରେନ୍ଥ କମିଯିବ, ତାର ୱାର୍ଲଡ
ନିହାତି ଭାବରେ କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହିଲେ, ପୂର୍ବ କଥା ଯଦି ଦେଖିବା, ଗଲୱାନ ଘାଟି ସଂଘର୍ଷ ପରେ ଯେଭଳି ଭାବରେ କଥାବାର୍ତ୍ତା ଜାରି ରହିଲା ଏବଂ ତାପରେ ଗୋଟେ ନିଷ୍କର୍ଷ ବାହାରିଲା ଯେ ବଫର ଜୋନ୍ ହେବ ଏଲ୍ଏସି ନିକଟରେ ଏବଂ ଉଭୟ ଦେଶ ବଫର ଜୋନ୍ ଦୁଇ ପଟେ ରହିବେ, ଉଭୟ ଦେଶର ସେନା। କିନ୍ତୁ ତାପରେ ଆମେ ଦେଖିଲେ ପୁଣି ସୀମା ଉଲ୍ଲଂଘନ କଲା ଚୀନ। ତ କୋଉଠି ନା କୋଉଠି ଆମେରିକା ପକ୍ଷରୁ ଯାହା କୁହାଯାଇଛି ଯେ ସୀମାରେ ଅସ୍ଥିରତା ସୃଷ୍ଟି କରିବା କେବଳ ଚୀନର ଉଦ୍ଦେଶ୍ୟ।
ଆପଣ ସମସ୍ତ ୱାର୍ଲଡରେ ଚାଇନାରେ ଏତେ ଛୋଟ ଛୋଟ ଦେଶ ମାନଙ୍କୁ ସବୁ କବ୍ଜା କରିଗଲାଣି। China is like a snake, ବିଶ୍ୱାସ କରିହବନି। ତା କଥନୀ କରନି ଅଲଗା। ସେ ଦେଖୁଛି ଆମକୁ। ଦେଖନ୍ତୁ, 1962ରେ ଦେଖନ୍ତୁ, ଇଣ୍ଡୋ ଚାଇନା ଭାଇ ଭାଇ କହିକି ଆମକୁ ପଛରୁ ବିଶ୍ୱାସଘାତ କଲା। କିନ୍ତୁ ଗୁଡ ଥିଙ୍ଗ, ବିଶ୍ୱାସଘାତ ପାଇଁ ରେଡି ଅଛୁ। ଆଉ ଚାଇନାକୁ ତାର ଡର ହେଲାଣି କି ଇଣ୍ଡିଆ is show, ସେ କେବେ ଭାବିନଥିଲା ଇଣ୍ଡିଆ ଏମିତି କରିପାରିବ। ସେକେଣ୍ଡ, ଭଲ ଆମେ ଯୋଉ ଏଇନେ ଯୋଉ ବାଇ this action ଆମେ ଏମିତି ଭଲ ଭଲ ପୋଜିସନରେ ଯାଏ ଆଡଭାଣ୍ଟେଜ ପୋଜିସନ ଅଛୁ, ଯାହା ଦ୍ୱାରା ଚାଇନା, ଆମେ ଚାଇନାକୁ ରିକ୍ୱେଷ୍ଟ କରିବା ଅପେକ୍ଷା China is now requesting us to held conference, peace talk ଏସବୁ କରିବା। ଚାଇନା ଏନେ ରିକ୍ୱେଷ୍ଟ କରୁଛି। This is a good thing. Second ଜିନିଷ, ଏତେ କନଫରେନ୍ସ ଏତେ ହେଲା, ଯଦି ଚାଇନାର ମନସା ଭଲ ଥାନ୍ତା, ସେ କେତେବେଳଠୁ ପଛକୁ ଯାଇଥାନ୍ତା। ଆଉ ପୂର୍ବ ତାର ମନସା, ତାର ଏମ୍ ଭଲ ନାହିଁ। ଏମ୍ ଭଲ ନାହିଁ ମାନେ ତାକୁ କଥା ଦ୍ୱାରା କରିହବନି, ତା ପାଇଁ ଫୋର୍ସ ଦରକାର, ଯୋଉଟା ଆମେ ଠିକ ଲାଇନରେ ଅଛୁ। But it is a good thing. ଏଇଟା ପଲିଟିକାଲ ଲିଡରସିପ ବି ଆମକୁ ସାହାଯ୍ୟ କରୁଛନ୍ତି। ମାନେ ଆମର forces was also in good position. ଆଉ we are ନାଉ ଯୋଉଟା ଆମର ଟିକେ ୱିକ୍ ପଏଣ୍ଟ ଥିଲା, ଏଇନେ ଆମେ ତାକୁ ଓଭରକମ୍ କରିଛୁ। ଚାଇନାକୁ ଡର ଏଇନେ ଲାଗିଲାଣି କି ଫାର୍ଷ୍ଟ ଟାଇମ୍ ରିଟାଲିଏଟ୍ ହେଲେ, ସେକେଣ୍ଡ ହେଲେଣି, probably something big will come China or ଏଟା ରିଜଲ୍ଭ ହେଇଯିବ, ଯାହା ମୁଁ ଦେଖୁଛି।
ନିହାତି ଭାବରେ, ଯେମିତି ଆପଣ କର୍ଣ୍ଣେଲ ମିଶ୍ର କହିଲେ ଯେ ଚୀନ ଉପରେ ସାମରିକ କ୍ଷେତ୍ରରେ ହେଉ, କୂଟନୈତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରୁ ଚୀନକୁ ଘେରିବାର ଆବଶ୍ୟକତା ରହିଛି ଏବଂ ଚାପ ପ୍ରୟୋଗ କରିବାର ଆବଶ୍ୟକତା ରହିଛି।
ହଁ, ଆପଣ ଆମେ ମାନେ ଟିକେ ବେଶୀ ପ୍ରିପେୟାରନେସ୍, ଏଗ୍ରେସିଭ ଆକ୍ସନ ରଖିବା ବହୁତ ଦରକାର। ମୋର ଫୋର୍ସ ଡିପ୍ଲୟମେଣ୍ଟ ଆମକୁ ଦରକାର, କାରଣ ମୁଁ ବାରମ୍ବାର କହେ, ମାନେ ଆମେ ଯୋଉ ଡିସ୍କସନ ହଉଛି, ଡିସ୍କସନ ପ୍ରେଜେଣ୍ଟ କଣ୍ଡିସନରେ fear of war can only prevent war ହେବ। ଆକ୍ସନରେ ଆମର ଯୋଉ ଲାଗିଲା, ସେଥିପାଇଁ ଯଦି ଆମେ ଚୁପ୍ କରିଥାନ୍ତେ, ସେ ଆମକୁ ମାରି ଆସିଥାନ୍ତା। Fear of war to China prevent big ବଡ ଧରଣର ୱାର। ଆଉ ଚାଇନା ଦ୍ୱାରା ଚାଇନାର ପୋଜିସନ ବହୁତ ଡିଫିକଲ୍ଟ। ସିଏ ମାନେ ଯେତେ ହଜମ କରିପାରିବ, ତାଠୁ ବେଶୀ ଖାଇ ଦେଇଛି ସିଏ। କଣ୍ଟ୍ରି ଏଗେନ୍ଷ୍ଟ ଚାଇନା ତାଙ୍କୁ ସମୟ ମିଳୁନି ବା ତାଙ୍କୁ ସାହସ ମିଳୁନି, ତାଙ୍କୁ ଲିଡରସିପ ମିଳୁନି। ଯଦି କୋଉଠି ଲିଡରସିପ ଭଲ, ଯେମିତି ଇଣ୍ଡିଆ ଏଇନେ ଯାଉଛି, ଗଲେ ବହୁତ ଲୋକ ତା ଏଗେନ୍ଷ୍ଟ ଯିବେ। ତ it is a wrong thing. China ବୋଧେ ଭୁଲ ପଡିଗଲାଣି, but we have to be prepared. ବିଶ୍ୱାସ କରିବନି, ସେ ଡିସଆଡଭାଣ୍ଟେଜ ପୋଜିସନ ଅଛି, ସେଇ ଜାଗାରେ ସେ ପଶି ଯାଇପାରେ। It might lead anything, any time anything can happen ମୋ ହିସାବରେ।
ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ଏସ୍ କେ ମିଶ୍ର, ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପୂର୍ବ ଲଦାଖର ପ୍ୟାଙ୍ଗୋଙ୍ଗ ଲେକ୍ ଦକ୍ଷିଣ ଉପକୂଳରେ ଭାରତ ଚୀନ ବିବାଦ ମଧ୍ୟରେ ଲଦାଖରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ଯେଭଳି ଭାବରେ ବର୍ତ୍ତମାନ ଆଗ୍ରେସିଭ ମୋଡ୍ରେ, ଆକ୍ସନ ମୋଡ୍ରେ ରହିଛି ଭାରତୀୟ ସେନା ଏବଂ ଚୀନକୁ କଡ଼ା ଜବାବ ଦେବାକୁ ଏହାର ନିହାତି ଆବଶ୍ୟକତା ରହିଛି।